Hello everyone, welcome back to our channel. +3 fourth semester History Honours Core 9 Unit 1 ର ଗୋଟେ selected long question with answer discussion କରିବା। ତା ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଚલો ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ବାବରଙ୍କ ଆକ୍ରମଣ ସମୟରେ ଭାରତର ରାଜନୈତିକ ଅବସ୍ଥା ଆଲୋଚନା କର। ବାବରଙ୍କ ଆକ୍ରମଣ ସମୟରେ ଭାରତ ରାଜନୈତିକ ଅବସ୍ଥା କେମିତି ଥିଲା, ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଚલો ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ନା ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ କ'ଣ ଲେଖିବ ନା ଭାରତର ରାଜନୈତିକ ଇତିହାସରେ 1526 ଖ୍ରୀଷ୍ଟାବ୍ଦ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। ହେଲା, ଭାରତର ରାଜନୈତିକ ଇତିହାସରେ 1526 ଖ୍ରୀଷ୍ଟାବ୍ଦ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ହେଲା, ଜାହିରୁଦ୍ଦିନ ମହମ୍ମଦ ବାବର ଯେତେବେଳେ ଭାରତ ଆକ୍ରମଣ କଲେ, ସେତେବେଳେ ଦେଶର ରାଜନୈତିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଓ ବିଶୃଙ୍ଖଳିତ ଥିଲା। ହେଲା, ଯେତେବେଳେ ବାବର କ'ଣ କଲେ ନା ଭାରତ ଆକ୍ରମଣ କରିଥିଲେ, ସେତେବେଳେ ଦେଶର ରାଜନୈତିକ ସ୍ଥିତି କେମିତି ଥିଲା ନା ଅତ୍ୟନ୍ତ ଦୁର୍ବଳ ଥିଲା ଏବଂ ବିଶୃଙ୍ଖଳିତ ଥିଲା। ହେଲା, ଶୃଙ୍ଖଳିତ ନଥିଲା। ଏକତା ଅଭାବରୁ ଭାରତ ଅନେକ କ୍ଷୁଦ୍ର ସ୍ୱାଧୀନ ରାଜ୍ୟରେ ବିଭକ୍ତ ହୋଇଥିଲା। ହେଲା, ଏକତା ଅଭାବରୁ ଭାରତ କ'ଣ ହେଲା, ଅନେକ କ୍ଷୁଦ୍ର କ୍ଷୁଦ୍ର ଛୋଟ ଛୋଟ ସ୍ୱାଧୀନ ରାଜ୍ୟରେ ବିଭକ୍ତ ହୋଇଥିଲା ସେତେବେଳେ। ଦେନ୍ ଆସିଲା ଦିଲ୍ଲୀ ସୁଲତାନ ଶାସନର ପତନ ଓ ଇବ୍ରାହିମ ଲୋଦି। ହେଲା, ଦିଲ୍ଲୀ ସୁଲତାନ ଶାସନର ପତନ ଓ ଇବ୍ରାହିମ ଲୋଦିଙ୍କ ବିଷୟରେ ଦେଖିବା ନା ସେହି ସମୟରେ, ମାନେ ଯେତେବେଳେ କ'ଣ ନା ବାବର ଯେତେବେଳେ ଆକ୍ରମଣ କରିଥିଲେ, ସେ ସମୟରେ ଦିଲ୍ଲୀରେ ଲୋଧି ବଂଶର ଶେଷ ସୁଲତାନ ଇବ୍ରାହିମ ଲୋଧି ଶାସନ କରୁଥିଲେ। ହେଲା, ଦିଲ୍ଲୀରେ ଲୋଧି ବଂଶ ଶେଷ ସୁଲତାନ କିଏ ନା ଇବ୍ରାହିମ ଲୋଧି, ଯିଏକି ସେ ସମୟରେ ଶାସନ କରୁଥିଲେ। ସେ ଜଣେ ସାହସୀ ଯୋଦ୍ଧା ଥିଲେ ମଧ୍ୟ ତାଙ୍କର କ୍ରୋଧୀ ଓ ସନ୍ଦେହୀ ସ୍ୱଭାବ ଯୋଗୁଁ ଆଫଗାନ ଅମୀର ଓ ସାମନ୍ତମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ହେଲା, ସେ ଲୋଧି ଥିଲେ ଯିଏ ଇବ୍ରାହିମ ଲୋଧି, ସେ କ'ଣ ଥିଲେ ନା ଜଣେ ସାହସୀ ଯୋଦ୍ଧା ଥିଲେ ଆଉ ତାଙ୍କର ସେ କ'ଣ ଥିଲେ ନା ତାଙ୍କ ବହୁତ ରାଗି ଥିଲେ, ହେଲା, କ୍ରୋଧୀ ଥିଲେ ଆଉ ସନ୍ଦେହୀ ସ୍ୱଭାବର ଥିଲେ। ସେଥିପାଇଁ କ'ଣ ଥିଲା ନା ଆଫଗାନ ଅମୀର ଆଉ ସାମନ୍ତମାନେ କ'ଣ ଥିଲେ ନା ତାଙ୍କ ପ୍ରତି ଅସନ୍ତୁଷ୍ଟ ରହୁଥିଲେ। ତାଙ୍କର ନିଜସ୍ୱ ସମ୍ପର୍କୀୟମାନେ ମଧ୍ୟ ତାଙ୍କୁ ସିଂହାସନରୁ ହଟାଇବାକୁ ଚାହୁଁଥିଲେ। ତାଙ୍କ ନିଜ ଯେଉଁ ସମ୍ପର୍କୀୟମାନେ ଥିଲେ, ନିଜର ପରିବାର ବର୍ଗ ଯେଉଁମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ତାଙ୍କୁ ସିଂହାସନରୁ ହଟାଇବାକୁ ଚାହୁଁଥିଲେ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଆଭ୍ୟନ୍ତରୀଣ ଷଡ଼ଯନ୍ତ୍ର। ଆଭ୍ୟନ୍ତରୀଣ ଷଡ଼ଯନ୍ତ୍ର। ଇବ୍ରାହିମ ଲୋଦିଙ୍କ ଶାସନରେ ଅତିଷ୍ଠ ହୋଇ ପଞ୍ଜାବର ଶାସନକର୍ତ୍ତା ଦୌଲତ ଖାଁ ଲୋଦି ଏବଂ ଇବ୍ରାହିମଙ୍କ ପିତୃବ୍ୟ ଆଲମ ଖାଁ ବାବରକୁ ଭାରତ ଆକ୍ରମଣ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ହେଲା, ଇବ୍ରାହିମ ଲୋଦିଙ୍କ ଶାସନରେ ଅତିଷ୍ଠ ହୋଇକି, ହେଲା, ଯେହେତୁ କ'ଣ ନା କ୍ରୋଧୀ ଥିଲେ, ସନ୍ଦେହୀ ସ୍ୱଭାବର ଥିଲେ, ସେ ତାଙ୍କ ଶାସନରେ ଅତିଷ୍ଠ ହୋଇକି ପଞ୍ଜାବର ଶାସନକର୍ତ୍ତା କିଏ ଥିଲେ ନା ଦୌଲତ ଖାଁ ଲୋଦି। ମନେ ରଖିବ, ଦୌଲତ ଖାଁ ଲୋଦି ଥିଲେ ପଞ୍ଜାବର ଶାସନକର୍ତ୍ତା। ହେଲା, ଏବଂ ଇବ୍ରାହିମଙ୍କ ପିତୃବ୍ୟ ଆଲମ ଖାଁ, ହେଲା, ଇବ୍ରାହିମଙ୍କ ପିତୃବ୍ୟ କିଏ ଥିଲେ ନା ଆଲମ ଖାଁ ଥିଲେ, ବାବରକୁ ଭାରତ ଆକ୍ରମଣ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ହେଲା, ଭାରତ ଆକ୍ରମଣ କରିବା ପାଇଁ କ'ଣ ଥିଲେ ନା ଆମନ୍ତ୍ରଣ କରିଥିଲେ। ସେମାନେ ଭାବିଥିଲେ ଯେ ବାବର ପୂର୍ବପୁରୁଷ ତୈମୁର ଲଙ୍ଗଙ୍କ ପରି ଭରତ ଲୁଣ୍ଠନ କରି, ସରି, ଭାରତ ଲୁଣ୍ଠନ କରି ଫେରିଯିବେ। ହେଲା, ସେମାନେ କ'ଣ ଭାବିଥିଲେ ନା ବାବର ଯେଉଁ ପୂର୍ବପୁରୁଷ ତୈମୁର ଲଙ୍ଗ ଯିଏ ଥିଲେ, ସେ କ'ଣ କରିଥିଲେ ନା ଭାରତ ଲୁଣ୍ଠନ କରିଥିଲେ। ସେମାନେ ମଧ୍ୟ ଭାବିଥିଲେ ଯେ ବାବର ଆସିକି ସେମିତି ଭାରତ ଲୁଣ୍ଠନ କରିକି ପଳେଇବେ, ଯାହାଫଳରେ ସେମାନେ ନିଜେ ଦିଲ୍ଲୀ ଶାସନ କରିପାରିବେ। ହେଲା, ସେମାନେ ଭାବିଥିଲେ କିଏ ନା ପଞ୍ଜାବର ଯେଉଁ ଥିଲେ ଶାସନକର୍ତ୍ତା ଦୌଲତ ଖାଁ ଲୋଦି ଆଉ ଇବ୍ରାହିମଙ୍କ ପିତୃବ୍ୟ ଯେଉଁ ଥିଲେ ଆଲମ ଖାଁ, ହେଲା, ସେମାନେ କ'ଣ ଭାବିଥିଲେ ନା ବାବର ଆସିବେ, ଭାରତ ଲୁଣ୍ଠନ କରିକି ପଳେଇବେ, ଯାହାଦ୍ୱାରା କ'ଣ କରିବେ ନା ଏମାନେ ନିଜେ ଦିଲ୍ଲୀ ଶାସନ କରିପାରିବେ। ହେଲା, କିନ୍ତୁ ତାହା ହେଲା ନାହିଁ। ଦେନ୍ ଆସିଲା ରାଜପୁତ ଶକ୍ତି ଓ ରାଣା ସାଙ୍ଗା। ହେଲା, ରାଜପୁତ ଶକ୍ତି ଓ ରାଣା ସାଙ୍ଗା କ'ଣ ନା ଉତ୍ତର ଭାରତରେ ମେବାରର ଶାସକ ରାଣା ସଂଗ୍ରାମ ସିଂହ ଜଣେ ଅପରାଜେୟ ଶକ୍ତି ଭାବେ ଉଭା ହୋଇଥିଲେ। ଉତ୍ତର ଭାରତରେ ମେବାର ଶାସକ ରାଣା ସଂଗ୍ରାମ ସିଂହ, ସେ କ'ଣ ଥିଲେ ନା ଅପରାଜୟ, ହେଲା, ଅପରାଜୟ ଶକ୍ତି ଭାବେ ଉଭା ହେଇଥିଲେ। ସେ ଉଭୟ ଲୋଦି ଓ ମାଳବର ସୁଲତାନଙ୍କୁ ପରାସ୍ତ କରିଥିଲେ। ସେ କ'ଣ କରିଥିଲେ ନା ଲୋଦି, ଇବ୍ରାହିମ ଲୋଦି ଯେଉଁ ଥିଲେ ତାଙ୍କୁ ଆଉ ମାଳବର ସୁଲତାନଙ୍କୁ ଉଭୟଙ୍କୁ ପରାସ୍ତ କରିଥିଲେ ବା ହରାଇଥିଲେ। ରାଣା ସାଙ୍ଗା ମଧ୍ୟ ବାବରଙ୍କୁ ଆମନ୍ତ୍ରଣ କରିବାରେ ଅନ୍ୟତମ ଭୂମିକା ଗ୍ରହଣ କରିଥିଲେ। ଏ ରାଣା ସାଙ୍ଗା ମଧ୍ୟ ବାବରଙ୍କୁ ଆକ୍ରମଣ ପାଇଁ ଆମନ୍ତ୍ରଣ କରିଥିଲେ, କାରଣ ସେ ଚାହୁଁଥିଲେ ଲୋଧି ଶାସନ ଅନ୍ତ ହେଲେ ହିନ୍ଦୁ ପାଦଶାହୀ ପ୍ରତିଷ୍ଠା କରିବେ। ହେଲା, ସେ କ'ଣ ଚାହୁଁଥିଲେ? ଏଇ ଯେଉଁ ରହିଲେ କିଏ ନା ରାଣା ସଂଗ୍ରାମ ସିଂହ, ସେ ଚାହୁଁଥିଲେ ଯେ ଲୋଧିର ଶାସନର ଅନ୍ତ ହେବ। ତାପରେ କ'ଣ, ଶାସନର ଅନ୍ତ ହେଲେ କ'ଣ ହେବ ନା ହିନ୍ଦୁ ପଦ ବା ପାଦଶାହୀ ପ୍ରତିଷ୍ଠା ହେବ ବୋଲି ସେ ଚାହୁଁଥିଲେ। ହେଲା, ସେଥିପାଇଁ କ'ଣ ନା ସେ ବାବରକୁ ଆମନ୍ତ୍ରଣ କରିଥିଲେ ଆକ୍ରମଣ ପାଇଁ। ଦେନ୍ ଆସିଲା ସ୍ୱାଧୀନ ଆଞ୍ଚଳିକ ରାଜ୍ୟ ସମୂହ। ସ୍ୱାଧୀନ ଆଞ୍ଚଳିକ ରାଜ୍ୟ ସମୂହ ବଙ୍ଗଳା ଓ ବିହାର। ପୂର୍ବ ଭାରତରେ ବଙ୍ଗଳା ଏକ ଶକ୍ତିଶାଳୀ ଓ ଧନୀ ସ୍ୱାଧୀନ ରାଜ୍ୟ ଥିଲା। ହେଲା, ପୂର୍ବ ଭାରତରେ ବଙ୍ଗଳା ଥିଲା କ'ଣ ଗୋଟେ ଶକ୍ତିଶାଳୀ ଆଉ ଧନୀ ରାଜ୍ୟ ଥିଲା। ସେଠାରେ ନୁସରତ ଶାହା ଶାସନ କରୁଥିଲେ। ସେଠାରେ କିଏ ଶାସନ କରୁଥିଲେ ନା ନୁସରତ ଶାହା। ଦେନ୍ ଆସିଲା ଗୁଜରାଟ ଓ ମାଳବ। ପଶ୍ଚିମ ଭାରତରେ ଗୁଜରାଟର ସୁଲତାନ ମୁଜାଫର ଶାହା ଏବଂ ମାଳବର ଶାସକମାନେ ପରସ୍ପର ମଧ୍ୟରେ ଯୁଦ୍ଧ କରୁଥିଲେ। ପୂର୍ବରେ ଗଲେ କିଏ ନା ନୁସରତ ଶାହା ଶାସନ କରୁଥିଲେ। ହେଲା, ପଶ୍ଚିମ ଭାରତରେ କିଏ ଥିଲେ ନା ଗୁଜରାଟର ସୁଲତାନ ମୁଜାଫର ଶାହା ଏବଂ ମାଳବର ଶାସକମାନେ ପରସ୍ପର ମଧ୍ୟ କ'ଣ କରୁଥିଲେ ନା ସବୁବେଳେ ଯୁଦ୍ଧ କରୁଥିଲେ। ହେଲା ସିନ୍ଧୁ ଓ କାଶ୍ମୀର। ହେଲା, ସିନ୍ଧୁ ଓ କାଶ୍ମୀର ଏହି ଅଞ୍ଚଳ ଗୁଡ଼ିକ ମଧ୍ୟ ସ୍ୱାଧୀନ ମୁସଲମାନ ଶାସକଙ୍କ ଅଧୀନରେ ଥିଲା। ସିନ୍ଧୁ ଆଉ କାଶ୍ମୀର କ'ଣ ଥିଲା ନା ସ୍ୱାଧୀନ ମୁସଲମାନ ଯେଉଁ ଥିଲେ ତାଙ୍କ ଶାସକଙ୍କ ଅଧୀନରେ ସିନ୍ଧୁ ମୁସଲମାନ ଅଞ୍ଚଳ ରହିଥିଲା। ବୁଝିଲା? ଦେନ୍ ଆସିଲା ଦାକ୍ଷିଣାତ୍ୟର ଅବସ୍ଥା କେମିତି ଥିଲା? ଦକ୍ଷିଣ ଭାରତରେ ଦୁଇଟି ଶକ୍ତିଶାଳୀ ସାମ୍ରାଜ୍ୟ ଥିଲା, ବିଜୟନଗର, ବାହମନୀ। ହେଲା, ଗୋଟେ ଥିଲା ବିଜୟନଗର ଆଉ ଗୋଟେ ହେଲା ବାହାମନୀ। ଦୁଇଟା ଶକ୍ତିଶାଳୀ ସାମ୍ରାଜ୍ୟ ଥିଲା ଦକ୍ଷିଣ ଭାରତରେ। ବିଜୟନଗରର ମହାନ ଶାସକ କୃଷ୍ଣଦେବ ରାୟ ସେତେବେଳେ ଶାସନ କରୁଥିଲେ। ହେଲା, ବିଜୟନଗରର ଶାସନ କିଏ କରୁଥିଲେ ନା କୃଷ୍ଣଦେବ ରାୟ। ଅନ୍ୟପଟେ ବାହମନୀ ସାମ୍ରାଜ୍ୟ ପାଞ୍ଚଟି ଛୋଟ ଛୋଟ ସୁଲତାନ ସାହିରେ ବିଭକ୍ତ ହୋଇଯାଇଥିଲା। କ'ଣ ହେଇଥିଲା ନା ଦକ୍ଷିଣ ଭାରତରେ ଯେଉଁ ଦୁଇଟି ଶକ୍ତିଶାଳୀ ରାଜ୍ୟ ଥିଲା, ଗୋଟେ ବିଜୟନଗର, ବାହମନୀ। ବିଜୟନଗର ଶାସନ କରୁଥିଲେ କୃଷ୍ଣଦେବ ରାୟ, ଆଉ ଅନ୍ୟପଟେ ଯେଉଁ ବାହମନୀ ସାମ୍ରାଜ୍ୟ ଥିଲା ସେ କ'ଣ ଥିଲା ନା ଛୋଟ ଛୋଟ ସୁଲତାନ ସାହିରେ ସବୁ ବିଭକ୍ତ ହୋଇଯାଇଥିଲା। ବୁଝିଲା? ଦେନ୍ ଆସିଲା ଧାର୍ମିକ ଓ ସାମାଜିକ ଅବସ୍ଥା। ସେତେବେଳେ ଭାରତରେ ଧାର୍ମିକ ଓ ସାମାଜିକ ଅବସ୍ଥା କେମିତି ଥିଲା ନା ସମାଜରେ ଶାସକ ଓ ଶାସିତଙ୍କ ମଧ୍ୟରେ ସମନ୍ୱୟ ଅଭାବ ଥିଲା। ହେଲା, ସମନ୍ୱୟର ଅଭାବ ଥିଲା। ସମାଜରେ ଶାସକ ଓ ଶାସିତମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଥିଲା। ତେବେ କବୀର ଓ ନାନକଙ୍କ ଭଳି ସନ୍ଥମାନଙ୍କ ଦ୍ୱାରା ପ୍ରଚାରିତ ଭକ୍ତି ଆନ୍ଦୋଳନ ସମାଜରେ ଏକ ନୂତନ ସାଂସ୍କୃତିକ ଚେତନା ସୃଷ୍ଟି କରିଥିଲା। ହେଲା, କବୀର ଆଉ ନାନକ ସେତେବେଳେ ତାଙ୍କ ଭଳିଆ ସନ୍ଥମାନେ କ'ଣ କରୁଥିଲେ ନା ଭକ୍ତି ଆନ୍ଦୋଳନର ପ୍ରଚାର କରିଥିଲେ। ହେଲା, ସମାଜ ଏକ ନୂତନ ପ୍ରଚାର କରିକି ସମାଜ ଏକ ନୂତନ ସାଂସ୍କୃତିକ ଚେତନା ସୃଷ୍ଟି କରୁଥିଲେ। କିଏ କିଏ ନା କବୀର, ନାନକ, ଏଇଭଳି ଆଉ ସନ୍ଥମାନେ ମଧ୍ୟ, ଅନେକ ସନ୍ଥମାନେ ମଧ୍ୟ କ'ଣ କରୁଥିଲେ ନା ଭକ୍ତିର ପ୍ରଚାର କରୁଥିଲେ, ପ୍ରଚାର କରିକି ସାଂସ୍କୃତିକ ଚେତନା ସୃଷ୍ଟି କରୁଥିଲେ। ଦେନ୍ ଆସିଲା ଉପସଂହାର। ଦେନ୍ ଆସିଲା ଉପସଂହାର। ଉପସଂହାରରେ କ'ଣ ଲେଖିବୁ ନା ବାବରଙ୍କ ଆକ୍ରମଣ ବେଳେ ଭାରତରେ କୌଣସି ସର୍ବଭାରତୀୟ ଶକ୍ତି ନଥିଲା। ବାବର ଯେତେବେଳେ ଭାରତ ଆକ୍ରମଣ କରିଥିଲେ, ସେତେବେଳେ ଭାରତର କୌଣସି ସର୍ବଭାରତୀୟ ଶକ୍ତି ନଥିଲା। ଦିଲ୍ଲୀର ସୁଲତାନଙ୍କ ଦୁର୍ବଳତା, ଆଞ୍ଚଳିକ ରାଜାମାନଙ୍କ ମଧ୍ୟରେ ଅନ୍ତଃକଳହ ଏବଂ ଶତ୍ରୁତା ବାବରଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଲେ। ହେଲା, ଦିଲ୍ଲୀ ସୁଲତାନ କ'ଣ ଥିଲା ନା ସେତେବେଳେ ବହୁତ ଦୁର୍ବଳ ଥିଲେ ସେ, ଆଉ ଆଞ୍ଚଳିକ ରାଜା ଯେଉଁମାନେ ଥିଲେ ତାଙ୍କର ଅନ୍ତଃକଳହ, ମାନେ ନିଜ ନିଜ ମଧ୍ୟରେ କଳି ଝଗଡ଼ା ଲାଗିଥିଲେ, ଶତ୍ରୁତା ଏବଂ ଶତ୍ରୁତା ବାବରଙ୍କ ପାଇଁ ଏଇ ଯେଉଁ ଶତ୍ରୁତା ରହିଥିଲା, ମାନେ କ'ଣ ନିଜ ନିଜ ଭିତରେ ଯେଉଁ ରହିଥିଲା, ଆଞ୍ଚଳିକ ରାଜାମାନଙ୍କ ଭିତରେ ଯେଉଁ କଳହ ସୃଷ୍ଟି ହୋଇଥିଲା ବା ଶତ୍ରୁତା ଯେଉଁ ଥିଲା, ସେଇଟା କ'ଣ ହେଉଥିଲା ନା ବାବରଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଥିଲା। ଫଳସ୍ୱରୂପ 1526ର ପାନିପଥ ପ୍ରଥମ ଯୁଦ୍ଧରେ ବାବର ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଭାରତରେ ଦୀର୍ଘସ୍ଥାୟୀ ମୋଗଲ ସାମ୍ରାଜ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲା, କେବେ ନା 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ମନେ ରଖିବ, 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ବାବର ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ। ହେଲା, ତାଙ୍କୁ ପରାସ୍ତ କରି ଭାରତରେ ଦୀର୍ଘସ୍ଥାୟୀ ମୋଗଲ ସାମ୍ରାଜ୍ୟର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ବୁଝିହେଲା? ଏଇଟା ଥିଲା ଗୋଟେ selected long question with answer code 9ର।
ନେକ୍ସଟ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି free notes Telegram channel join କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ।